ଦେଶରେ ଘର ମାଲିକଙ୍କୁ ମୋଦି ସରକାରଙ୍କ ବଜେଟ୍ ଦେଇଛି ଝଟକା। ଘର ଭଡ଼ା ଆୟ ଉପରେ ଲାଗିବ ଟିକସ। ଆଉ ମିଳିବନି ଟିକସ ରିହାତି। 2025 ଏପ୍ରିଲରୁ ହେବ ଲାଗୁ। ଘର ମାଲିକ ଠକି ପାରିବେ ନାହିଁ, ଭଡ଼ାଟିଆ କହିଦେବେ ଦେଉଛନ୍ତି କେତେ ଟଙ୍କା ଭଡ଼ା। ଭଡ଼ାଟିଆଙ୍କ ଠାରୁ ମାଲିକମାନେ ଆଣିବେ ବଣ୍ଡ ପେପର। ସାରା ଦେଶରେ ଘର ମାଲିକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ବଜେଟ୍ ଝଟକା ଦେଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ ଏମିତି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଘର ମାଲିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଘର ଭଡ଼ା ଦେଇ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ମାଲିକମାନେ ଏବେ ହରଡ଼ ଘଣାରେ ପଡ଼ିବାକୁ ଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଟିକସ ଦେଉନଥିଲେ। ଓଲଟି ଘର ଉପରେ ଘର ତିଆରି କରି ଭଡ଼ାରେ ଲଗାଉଛନ୍ତି। ଭଡ଼ା ଟଙ୍କାରେ ସୁଧ ଲଗାଉଛନ୍ତି, ନଚେତ ମୋଟା ମୋଟା ସୁନା ଚେନ୍, ମୁଦି, ବ୍ରେସଲେଟ୍ ପିନ୍ଧି ଦାମୀ କାରରେ ସହରରେ ପଇଁତାରା ମାରୁଛନ୍ତି। ପ୍ରତିବର୍ଷ ଘର ମାଲିକମାନେ ମନ ଇଚ୍ଛା ଘର ଭଡ଼ା ବଢ଼ାଇ ଭଡ଼ାଟିଆଙ୍କୁ ଲୁଟୁଥିବା ଅଭିଯୋଗ ହୋଇ ଆସୁଥିଲା। ଏମିତିଆ ଘର ମାଲିକମାନଙ୍କ ତାଲିକା ମେଟ୍ରୋ ସହରରେ ଅଧିକ ଦେଖିବାକୁ ମିଳିଥାଏ। ଏଭଳି ଘର ମାଲିକମାନଙ୍କ ଉପରେ ବ୍ରେକ୍ ଲଗାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଶେଷ କରି ଯେଉଁମାନେ ଆବାସିକ ଘର ଭଡ଼ା ଦେଉଛନ୍ତି, ସେମାନଙ୍କଠାରୁ ସେହି ଟିକସ ଆଦାୟ କରାଯିବ, ଯାହାର ନାଁ ରଖାଯାଇଛି ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି ବା ଘର ସମ୍ପତ୍ତିରୁ ଆୟ। ପୂର୍ବରୁ ଘର ମାଲିକମାନେ ନିଜ ଘରକୁ ବ୍ୟବସାୟରୁ ଆୟ ଦେଖାଇ ଟିକସ ଛାଡ଼ ପାଉଥିଲେ। କିନ୍ତୁ ଏବେ ଆଉ ସେଭଳି ଠକି ପାରିବେ ନାହିଁ ଘର ମାଲିକମାନେ। ଏବେ ମାସିକ 40,000 ଟଙ୍କା କିମ୍ବା ତାଠୁ ଅଧିକ ଟଙ୍କାର ଭଡ଼ା ପାଉଥିଲେ ଟିକସ ଦେବାକୁ ପଡ଼ିବ। ଏଥିପାଇଁ ଘର ମାଲିକମାନେ ଭଡ଼ାଟିଆମାନଙ୍କଠାରୁ ଏକ ବଣ୍ଡ ପେପର ସଂଗ୍ରହ କରିବେ, ଯେଉଁଥିରେ ଭଡ଼ାଟିଆମାନେ ଭଡ଼ା ବାବଦକୁ କେତେ ଟଙ୍କା ଦେଉଛନ୍ତି ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ଟିକସ ଫାଙ୍କିଲେ ଘର ମାଲିକଙ୍କ ଉପରେ ଇନକମ୍ ଟ୍ୟାକ୍ସ ରେଡ୍ ହେବ। ଆବଶ୍ୟକ ହେଲେ ସେହି ସମ୍ପତ୍ତିକୁ ଜବତ କରିବ ଅର୍ଥନୈତିକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେନ୍ଦ୍ର ସରକାର ଏଭଳି ବଜେଟ୍ ପାସ୍ କରିବା ପରେ ଦେଶରେ ଘର ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।